ଭୁବନେଶ୍ୱର ରାଜରାସ୍ତାରେ ବସିକି ଜାମ୍ କରିବେ। କାମକୁ ନିଯୁକ୍ତି ଦିଅ, ସର୍ବ ସ୍ଥାୟୀ ନିଯୁକ୍ତି ଦିଅ, ଦରମା ବୃଦ୍ଧି କର, ସାମାଜିକ ସୁରକ୍ଷା ଦିଅ, ଆମେ ଏଠୁ ଯିବୁ। ଆମେ ଦାବି ଉଠାଉଛୁ, 20ରୁ 25 ବର୍ଷ, 30 ବର୍ଷ ଧରିକି ଏମାନେ କାମ କରୁଛନ୍ତି, ଏମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରାଯାଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଆପଣଙ୍କ ଜରିଆରେ କହୁଛୁ, କାମରୁ ଜଣକୁ ବାହାର କରିପାରିବେ ନାହିଁ, କିନ୍ତୁ ଧମକ ଦେଇକରି ନିରୀହ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଅନୁସୂଚିତ ଜାତି ଜନଜାତି ବିଭାଗ ରୋଷେୟା ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ବିଭିନ୍ନ ଜିଲ୍ଲାର, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 100ରୁ ଅଧିକ ତାଙ୍କ ନେତୃତ୍ୱ ଆଜି ଆସିଛନ୍ତି। ପ୍ରଥମ ଦାବି ଆମେ ଉଠାଉଛୁ, ସମସ୍ୟା ଯେ ଏମାନେ ଦିନକୁ 20ରୁ 22 ଘଣ୍ଟା କାମ କରୁଛନ୍ତି। କେବଳ ରୋଷେଇ କାମ ପାଇଁ ଏମାନେ ନିଯୁକ୍ତି ପାଇଛନ୍ତି ଡିଏଲ୍ଆର୍ କର୍ମୀ ଭାବରେ, କର୍ମଚାରୀ ଭାବରେ। କିନ୍ତୁ ଏମାନେ ସ୍କୁଲର ଯାବତୀୟ କାମ କରୁଛନ୍ତି। ପାଇଖାନା ସଫାଠୁ ଆରମ୍ଭ କରିକି ସ୍କୁଲ ଜଗିବା, ଜଗୁଆଳି କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି, ସୁଇପର କାମ କରୁଛନ୍ତି, ମୋଟିଆ କାମ କରିକି ବଜାରରୁ ବୋହିକି ଆଣୁ, ସମସ୍ତ କାମ ସ୍କୁଲ ମ୍ୟାନେଜମେଣ୍ଟ ବା ସରକାର ଅନୁସୂଚିତ ଜାତି ଜନଜାତି ବିଭାଗ ୟାଙ୍କ ଦ୍ୱାରା କାମ କରାଉଛନ୍ତି। କିନ୍ତୁ ପ୍ରାପ୍ୟ ଦେଲା ବେଳକୁ ଏମାନଙ୍କୁ ସର୍ବନିମ୍ନ ମଜୁରୀ ହାରରେ ମାସିକ 14,500 ଟଙ୍କା ପାରିତୋଷିକ ଦିଆଯାଉଛି। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର କନସିଡରେସନ୍ ଅନୁସାରେ ଆଜିକାଲିକା ବଜାର ଦର ଏବଂ ସେମାନଙ୍କର ଖାଦ୍ୟ ପରିବାରକୁ ନେଇକରି ସର୍ବନିମ୍ନ 26,000 ଟଙ୍କା ତାଙ୍କୁ ସାଲାରୀ ଦେବା କଥା, କିନ୍ତୁ ସରକାର ଦେଉଛନ୍ତି 14,000 ଟଙ୍କା। That is two ଲଢ଼େଇ କରିକି ଆମେ ସେ ଗତ ବର୍ଷ ତାକୁ ହାସଲ କରିଛୁ। ତ ଆମେ ଦାବି ଉଠାଉଛୁ, 20ରୁ 25 ବର୍ଷ, 30 ବର୍ଷ ଧରିକି ଏମାନେ କାମ କରୁଛନ୍ତି, ଏମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରାଯାଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପ୍ରତ୍ୟେକ ସାମାଜିକ ସୁରକ୍ଷା ଯେଉଁଟା ଅଛି ଆଇନ ଅନୁସାରେ, ଇପିଏଫ୍, ଇଏସ୍ଆଇ ଠୁ ଆରମ୍ଭ କରିକି ଗ୍ରାଚୁଇଟି, ମହିଳାମାନଙ୍କର ମ୍ୟାଟର୍ନିଟି ବେନିଫିଟ୍, ଏ ସମସ୍ତ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଗତ ବର୍ଷ ନିଜେ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇପିଏଫ୍ ନିଶ୍ଚିନ୍ତ ତାଙ୍କର କରାଯିବ, ଇପିଏଫ୍ ଇଏସ୍ଆଇ କରାଯିବ। କୁଆଡ଼େ ଗଲା? ନାଇଁ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜେ ମୋତେ କହିଛନ୍ତି। କୁଆଡ଼େ ଗଲା? ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ତେଣୁ ସେ ଦାବି ଆମେ ଉଠାଉଛୁ ଏବଂ ଯେଉଁ ଧମକ ଦେଉଛନ୍ତି କାମରୁ ବାହାର କରିଦେବୁ, ଆମେ ଆପଣଙ୍କ ଜରିଆରେ କହୁଛୁ, କାମରୁ ଜଣକୁ ବାହାର କରିପାରିବେ ନାହିଁ, କିନ୍ତୁ ଧମକ ଦେଇକରି ନିରୀହ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ତାଙ୍କୁ ସବୁ ଟ୍ରାନ୍ସଫର କରୁଛନ୍ତି। ଡିଏଲ୍ଆର୍ ୱାର୍କର ଏମାନେ, ଡିଏଲ୍ଆର୍ ୱାର୍କର, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି କି ଏନ୍ଏମ୍ଆର୍ ବି ନୁହନ୍ତି, ଏମାନଙ୍କୁ ଟ୍ରାନ୍ସଫର କରିବେ ବୋଲି ଧମକ ଦେଉଛନ୍ତି, ଟ୍ରାନ୍ସଫର କରି ବି ଦେଉଛନ୍ତି। ଏମାନଙ୍କର ଏଚ୍ଆର୍ଏମ୍ଏସ୍ ଖୋଲିକିରି ୟାଙ୍କୁ ସରକାରୀ କର୍ମଚାରୀ ବୋଲି କହୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ଏମାନେ ନୁହନ୍ତି, ଡିଏଲ୍ଆର୍ ଶ୍ରମିକ ଏମାନେ। ତ ସରକାରୀ କର୍ମଚାରୀର ମାନ୍ୟତା ୟାଙ୍କୁ ଦେଇକରି ୟାଙ୍କୁ କୌଣସି ସରକାରୀ ବେନିଫିଟ୍ ମିଳୁନି। ୟାଙ୍କୁ ଇନ୍ଦିରାବାସ ମିଳୁନାହିଁ, ୟାଙ୍କୁ ସୁଭଦ୍ରା ସ୍କିମ୍ରେ ମିଳୁନାହିଁ, ପେନ୍ସନ୍ ମିଳୁନି, ରାସନ କାର୍ଡ଼ ମିଳୁନି, ଅନ୍ୟାନ୍ୟ ଯାହା ଅଛି ମହିଳାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ୟାଙ୍କୁ ଦିଆଯାଉ ନାହିଁ। ସରକାରୀ କର୍ମଚାରୀ କହୁଛନ୍ତି, ସରକାରୀ କର୍ମଚାରୀ କହୁଛ, ରେଗୁଲାର କର। ରେଗୁଲାର ନ କରିବ, ସମସ୍ତ ସ୍କିମ୍ ୟାଙ୍କୁ ଦିଅ, 26,000 ଟଙ୍କା ମାସକୁ ଦରମା ଦିଅ, ଯେପର୍ଯ୍ୟନ୍ତ ରେଗୁଲାର ନ କରିଛ। ତ ଏ ଦାବି ଆପଣମାନଙ୍କ ଜରିଆରେ ଉଠାଉଛୁ। ଆମେ ମଧ୍ୟ ସରକାରଙ୍କୁ କହୁଛୁ, ମୁଁ କହୁନି ଧମକ ଦେଉଛୁ, ସରକାରଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଆଗାମୀ ମନସୁନ୍ ସେସନ୍ ପୂର୍ବରୁ, ବର୍ଷା ଅଧିବେଶନ ପୂର୍ବରୁ ଯଦି ଏଇ ଦାବି ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି, ଯଦି ଏଇ ଦାବି ଗୁଡ଼ିକୁ ସବୁ ପୂରଣ ନ କରନ୍ତି, ତାହେଲେ 15,000 ଯେଉଁ ଅଛନ୍ତି ଏମାନେ 2000ରୁ ଅଧିକ ସ୍କୁଲରେ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ, ହାଇସ୍କୁଲରେ ହଷ୍ଟେଲକୁ ବନ୍ଦ କରିକିରି, ହଷ୍ଟେଲ ବନ୍ଦ କରିବେ ନା କରିବେ ନାହିଁ, ହଷ୍ଟେଲରେ ରୋଷେଇ କରିବେନି, ମାଆମାନଙ୍କ ଭାଷାରେ ହାଣ୍ଡି ଛାଡ଼ କରିକିରି ଏମାନେ ଭୁବନେଶ୍ୱରରେ ଆସି ବସିବେ। ଭୁବନେଶ୍ୱର ରାଜରାସ୍ତାରେ ବସିକି ଜାମ୍ କରିବେ। କାମକୁ ନିଯୁକ୍ତି ଦିଅ, ସର୍ବ ସ୍ଥାୟୀ ନିଯୁକ୍ତି ଦିଅ, ଦରମା ବୃଦ୍ଧି କର, ସାମାଜିକ ସୁରକ୍ଷା ଦିଅ, ଆମେ ଏଠୁ ଯିବୁ। ଏମାନେ କଣ୍ଟିନ୍ୟୁଅସଲି ଦାବି କରି ଆସୁଛନ୍ତି, କିନ୍ତୁ ଏମାନଙ୍କୁ ସ୍ୱର ଖୋଲିବାକୁ ଦିଆଯାଏ, ପାଟି ଖୋଲିବାକୁ ୟାଙ୍କୁ ହକ୍ ଅଧିକାର ଦିଆଯାଏ ନାହିଁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଆନ୍ଦୋଳନ କରିବା ହେଉଛି ଆମର fundamental rights, right to participation, right to present the memorandum, it is a fundamental rights. କିନ୍ତୁ ସେତିକିରୁ ବଞ୍ଚିତ କରାଯାଏ, ତାଙ୍କୁ ସେ ଅଧିକାର ଦିଆଯାଏ ନାହିଁ। କିନ୍ତୁ ଆଜି ସେ ସବୁ ଧୈର୍ଯ୍ୟଚ୍ୟୁତ ଘଟିଛି। ସେମାନେ ଖୋଲମ ଖୋଲା ରାଜରାସ୍ତାକୁ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ, ଯେଉଁଟାକି ମୁଁ କହୁଛି ସେମାନଙ୍କର ମୌଳିକ ଅଧିକାର, ତାଙ୍କୁ କେହି ଅଟକେଇ ପାରିବେନି। ତ ଶେଷ ମୁହୂର୍ତ୍ତରେ ଗତ ନିର୍ବାଚନ ପୂର୍ବରୁ ନବୀନ ବାବୁ 100 ଟଙ୍କା ୟାଙ୍କର ମଜୁରୀ ବଢ଼େଇଥିଲେ, ମାନେ ମିନିମମ୍ ୱେଜ୍ ବଢ଼େଇଥିଲେ, ଯେଉଁଟାକ ଏମାନେ ଆନ୍ଦୋଳନ କଲା ପରେ ଦେଇଛନ୍ତି, ମାଝୀବାବୁଙ୍କ ସରକାର ଆନ୍ଦୋଳନ କଲା ପରେ ଦେଇଛନ୍ତି। ତ ଆମେ ଗତ ସରକାର ୟାଙ୍କୁ ରେଗୁଲାର ପାଇଁ ଚିନ୍ତା କରିନି କି ଏ ସରକାର ବି ଆପଣ ଚିନ୍ତା କରୁନି।
ଏ ସରକାର କହୁଛନ୍ତି ଆମେ ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ଏମାନେ ତ ସମସ୍ତେ ଆଦିବାସୀ। 95 ଭାଗ ଲୋକ ହେଉଛନ୍ତି ଆଦିବାସୀ ଦଳିତ। ତ କାହିଁ ସରକାର ୟାଙ୍କ କଥା ଶୁଣୁନାହାନ୍ତି? ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାଙ୍କୁ ଏମାନେ ପାଠ ପଢ଼ ଖାଇବାକୁ ପିଇବାକୁ ଦେଇକି ପାଠ ପଢ଼ୁଛନ୍ତି। ତ ଏମାନେ ଯଦି ରୋଷେଇ ନ କରିବେ, ଏମାନଙ୍କର ଡାଲି ଯଦି ପାଣିଆ ହେଇଯିବ, ଏମାନଙ୍କର ଭାତ ଯଦି ଯାଉ ଛପର ଯାଉଲା ହେଇଯିବ, ତାହେଲେ ପିଲା ତ ଖାଇପାରିବେନି। ତ ସେ ପିଲାମାନଙ୍କ ସ୍ୱାସ୍ଥ୍ୟ କେଉଁଠି ରହିବ? ତେଣୁ ଏମାନଙ୍କ ସ୍ୱାସ୍ଥ୍ୟ ଯଦି ଉନ୍ନତ ରହିବ, ପିଲାଙ୍କ ସ୍ୱାସ୍ଥ୍ୟ ଉନ୍ନତ ରହିବ, ପିଲାମାନେ ଭଲ ପାଠ ପଢ଼ିବେ। ନାଇଁ ତ ସରକାର ମିଛ କହୁଛନ୍ତି। ସରକାର ପିଲାଙ୍କ କଥା ବୁଝୁନାହାନ୍ତି କି ଏମାନଙ୍କ କଥା ବୁଝୁନାହାନ୍ତି।
ନମସ୍କାର, ଗଣମାଧ୍ୟମକୁ ମୋର ନମସ୍କାର। ଆଜିକାର ସାମ୍ବାଦିକ ସମ୍ମିଳନୀରେ ମୁଁ ନୂଆପଡ଼ା ଜିଲ୍ଲା ଶିଷ୍ୟମାନଙ୍କର ସଭାପତି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ବିଭାଗକୁ ଜଣାଉଛି। ଆମେ ଦୁଇଥର ତିନିଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲୁଣି ଆଜ୍ଞା, ମୁଁ ପ୍ରତ୍ୟୁତ୍ତର ବି ପାଇଛୁ, କିନ୍ତୁ କିଛି କାର୍ଯ୍ୟ ହେଇନି ସାର୍। ଆମେ ଆପଏଣ୍ଟମେଣ୍ଟ ପାଇଛୁ, ନିଯୁକ୍ତି ପତ୍ର, ନିୟୋଜନ ପତ୍ର ପାଇକରି ଆମେ ସରକାରଙ୍କର କାମ କରୁଛୁ, କିନ୍ତୁ ମୌଳିକ ଅଧିକାର ବୋଲିବାଟା ଆମ କିଛି ନାହିଁ। ରବିବାର ଦିନ ବି ଛୁଟି ନାହିଁ, ସ୍ୱାଧୀନତା ଦିବସରେ ଛୁଟି ନାହିଁ, କୌଣସି ପ୍ରକାର ଛୁଟି ନାହିଁ। ପିଲା ଛୁଆ ସରକାରଙ୍କର କାମରେ, ସରକାରୀ କାମ ଦର୍ଶାଇ ସେମାନେ ଆମକୁ ଦିନ ରାତି ଆମର ସେବା ନେଉଛନ୍ତି। ଆମର ପଦବୀ ହେଲା ଆଜ୍ଞା କୁକ୍ କମ୍ ଆଟେଣ୍ଡାଣ୍ଟ, ରୋଷିଆ ତଥା ସେବାୟତ। ଆମେ ଖାଲି କେବଳ କୁକ୍ ନୁହଁ, ଦୁଇ ଦୁଇଟା ପଦବୀରେ କାମ କରୁଛି। ସରକାରକୁ ଜଣାଇଲା ପରେ ବି ଆମର ମୌଳିକ ଅଧିକାର କିଛି ନାହିଁ। ପ୍ରଥମ ଦାବି, ଆମେ ଯେମିତି କହିଲେ ପୂର୍ବ ବକ୍ତାମାନେ, ଆମକୁ ରେଗୁଲାର କରାଯାଉ, ନହେଲେ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ଦୀର୍ଘ 32 ବର୍ଷ ଧରି ରଖିଲେ, ଆମକୁ ଦୁଇ ଗୁଣ ମାସିକ ପାରିଶ୍ରମିକ ପ୍ରଦାନ କରନ୍ତୁ। ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ କହିଛନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବୁ, ନହେଲେ ଆମେ ଆଇନର ଆଶ୍ରୟ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ଏତିକି ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ଏହା ମୁଁ ଚେତାବନୀ ତ ନୁହେଁ, ଅନୁରୋଧ ମଧ୍ୟ କରୁଛି। ପ୍ରିୟ ସରକାର, ମୋହନ ସରକାର ଆମ କଥାକୁ ଅତି ଶୀଘ୍ର ଶୁଣିବେ। ଆପଣମାନଙ୍କ ମାଧ୍ୟମରେ ଆମର କାର୍ଯ୍ୟ ସଫଳ ହେବ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।